ନମସ୍କାର, ଜୟ ଜଗନ୍ନାଥ। ମାମୁନ୍ସ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ପବିତ୍ର ଏଇ ଜନ୍ମାଷ୍ଟମୀ ଦିବସରେ ମୋ ତରଫରୁ ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ଜନ୍ମାଷ୍ଟମୀ, ତ ମୁଁ ସେଥିପାଇଁ ଆମ ଘରେ ଛୋଟ କୃଷ୍ଣ ଅଛନ୍ତି, ତ ମୁଁ ଆଜି ତାଙ୍କ ପାଇଁ ଲଡ଼ୁ ବନେଇବି। ସେଇଟା ଭୋଗ ଲାଗିବ କୃଷ୍ଣଙ୍କ ପାଇଁ। ମୁଁ ସ୍ପେଶିଆଲି ଲଡ଼ୁ ବନଉଛି ଆଜି। ସେଥିପାଇଁ ମୁଁ 2 କପ୍ ଚୁଡ଼ା ନେଇଛି, ସେଇ ମେଜରମେଣ୍ଟରେ 1 କପ୍ ଚିନି ନେଇଛି, ତା ସହିତ କିଛି ଗୁଜୁରାତି ଆଉ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, କାଜୁ, ଖିସମିସ୍ ଆଉ କିଛି ନଡ଼ିଆ କୋରା ଆଉ ଘିଅ। ଗ୍ୟାସରେ ପ୍ୟାନ୍ ବସେଇଥିଲି ମୁଁ। ଏବେ କଡ଼େଇ ମୋର ତାତିଗଲାଣି। ଏବେ ମୁଁ ଚୁଡ଼ା ପକାଇ ସାରିଲାଣି। ଚୁଡ଼ାକୁ ଟିକେ ହାଲକା ଭାଜି ନେବି। ଚୁଡ଼ା ଏବେ ମୋର ଭାଜି ହେଇସାରିଲାଣି, ତାକୁ ମୁଁ କାଢ଼ି ନେଉଛି, ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ତାପରେ ଗୋଟେ ମିକ୍ସଚର୍ ଜାର୍ରେ ତାକୁ ମୁଁ ଗ୍ରାଇଣ୍ଡ କରିନେବି। ଗୋଟେ ମୁଁ ମିକ୍ସଚର୍ ଜାର୍ରେ ଚୁଡ଼ାକୁ ମୁଁ ନେଇ ଗ୍ରାଇଣ୍ଡିଙ୍ଗ କରିନେବି। ସେଥିରେ ମୁଁ ଯେଉଁ ଗୁଜୁରାତି ରଖିଥିଲି, ଏଥିରେ ପକେଇକି ମୁଁ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନେବି। ଏଥିରେ ମୁଁ ଏବେ ଟିକେ ଘିଅ ଦେଲି ଡ୍ରାଏ ଫ୍ରୁଟ୍ସ ଭାଜିବା ପାଇଁ। ଏବେ ଡ୍ରାଏ ଫ୍ରୁଟ୍ସ ଭାଜି ହେଇଗଲା, ଏବେ ନଡ଼ିଆ ପକାଇବା। ତାପରେ ଚିନି ଦେବା। ଚିନିଟା ଏବେ ମେଲ୍ଟ କରିଗଲାଣି। ମୁଁ ଯେଉଁ ଭାଜିକି ରଖିଥିଲି ଗ୍ରାଇଣ୍ଡିଙ୍ଗ କରି ଚୁଡ଼ା, ମୁଁ ଏବେ ତା ଦେହରେ ଦେଉଛି। ଡ୍ରାଏ ଫ୍ରୁଟ୍ସ ବି ରଖିଥିଲେ, ଡ୍ରାଏ ଫ୍ରୁଟ୍ସ ବି ଏବେ ମୁଁ